ସର୍ବପ୍ରଥମ ଆପଣମାନଙ୍କ ମାଧ୍ୟମରେ କାମାକ୍ଷାନଗରର ସମସ୍ତ ଜନସାଧାରଣଙ୍କ ଯେଉଁ ଅତି ପ୍ରିୟ ବିଧାୟକ ପ୍ରସନ୍ନ ବାବୁଙ୍କ ଆଜି ଦେହାନ୍ତ ହେଇଛି, ସେଥିରେ ତାଙ୍କୁ ତାଙ୍କ ବିଧାୟକ, ପୂର୍ବତନ ବିଧାୟକଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କି ତାଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ଶକ୍ତି ଦଉନ୍ତୁ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ।
77ରୁ 80 ଏବଂ 85ରୁ 90 ପର୍ଯ୍ୟନ୍ତ ତିନିଥର ସେ କାମାକ୍ଷାନଗର ବିଧାୟକ ହୋଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ପ୍ରଥମ ବିଧାୟକ ଓଡ଼ିଶାର। ଏବଂ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ରାଜନୀତିରେ ବହୁତ କାମ କରିବାର ସୁଯୋଗ ପାଇଛି। ଏବଂ ଯେଉଁଭଳି ଭାବରେ ସେ ଭୁବନେଶ୍ୱର ନ ରହି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁ, ଯେଉଁ ଛୋଟ ଛୋଟ କାମ ହଉ ମଧ୍ୟ, ସବୁଥିରେ ସାମିଲ ହେଉଥିଲେ। କେଉଁ ଗାଁକୁ ବସ୍ ଯିବ, କେଉଁ ଗାଁକୁ ଯାତାୟାତର ସୁବିଧା ହେବ, ସ୍କୁଲ ହେବ, ରାସ୍ତା ହେବ, ବିଜୁଳି ହେବ, ସେଥିରେ ସେ ବହୁତ ଚେଷ୍ଟା କରୁଥିଲେ।